ଯେ ଶୁଣ ତ, ତମେ ରନ୍ଧା ବଢା କରିଥିବ, ଛୁଆ ପିଲାକେ ଖେଲଉଥିବ, ମୁଇଁ ଯିମି କେତେବେଲେ ଆଇମି କେତେବେଲେ ନି।
ହଁ। ହଁ।
ଖାଇ ପିଇ କରି ଥିମି।
ହଉ, ଠିକ ଅଛି।
ହବେ ଯାଉଛେ।
ତାହେଲେ ଯିବ।
ଆଉ ଇଟା କାଣା ଠିଆ ହେଇଥିମି?
ଆଲୋ, ମୁଁ ରାନ୍ଧିକି ଦେବି।
ଇଏ ମା, ତମେ ରାନ୍ଧି କରି ଦେବ, ଖାଇମି ପିଇମି, ଖୁରିକିନା ମାଜି ଘଷି କରି ରଖିଥିବ।
ଆଉ ମୋ ମା ବାପାଙ୍କୁ କି ଖାଇବାକୁ ଦେବ ଲୋ?
ହେଟା ମା ବାପାକେ ମୁଇଁ ଦେମି ରେ ଭାଇ।
ତମେ ଦେବ?
ହଁ।
ହଁ ଗୋ, ଯେତେବେଳେ ଦେଖିଲା ମା ବୁଆ, ମା ବୁଆ, ମା ବୁଆ, ମା ବୁଆ, କାଁ ଥିର ମା ବୁଆ ଗୋ? ହେଁ, ଏଡ଼େ ଯଦି ମା ବୁଆ ରସିଆ ହେଇଥିତ ବୋଲେ ବନେ କରି ଘର ବଖରେ ବନେଇ ନେଇଥିତେ, ବନେ କରି ଗାଡ଼ି ପିଢା ବନେଇ ନେଇଥିତେ, କେନ୍ ଜମି 2 ଏକର ରଖି ନେଇଥିତେ, ବରମସିଆ ମାନେ ହଲିଆ ରହି।
ଆଲୋ ଏଇ କଣ ମୋର ବାପା ମାଙ୍କୁ ତୁମେ ସେମିତି ବ୍ୟବହାର କରୁଛ ଲୋ?
ନାଇଁ ନାଇଁ।
ମତେ ପାଲି ପୋଷି ଛୋଟରୁ ବଡ କରିଛନ୍ତି, ପାଠ ପଢେଇଛନ୍ତି, ଶିକ୍ଷିତ କଲେ, ଆଉ କଣ ଦରକାର? ତୁମକୁ ବୋହୂ କରିକି ଆଣିଲେ ପରା।
ପାଲି ପୋଷି କରି ବଡ଼ କଲେ ଯେ କେଡ଼େ ଯାବରେ ଏକାଥରେ ପର୍ବତେ ଉଠି ନାଇଁ ନେଲେ।
ତାହେଲେ?
ଏ ସଂସାରେ ତ କାହାରି ଛୁଆ ପିଲା ଏକାଥରେ ବଡ଼ ତ ନି ହେଇଜନ୍ ନା, ହେନ୍ତା ସଭେ କରସନ୍।
ହଁ, ତାହେଲେ?
ତମେ ଯଦି ତମର ମା ବୁଆର କଥା ଯଦି କହେବ, ମୁଇଁ ଯାଉଛେ ମୋର ମା ଘର।
ହଁ, ଆଲୋ ଏ ଆଲୋ, ଆଉ କହିବିନି ହେଲା, କଣ କରିବି କହ?
ମେହେଜି ଯଦି ମୋର ମା ଘର ପଲଉଛେ ବୋଇଲେ ମନୁଷ ଛାଟ। ହଁ, ଇହା ଦେଟା ହୋ ଗୁଟେ କଥା, ମୁଇଁ ଯାଉଛେ, ଆମେ ଦେଖମି, ସବୁ କର୍ମି।
ହଁ।
ଆଉ ତମେ ଯଦି ଇଆଡ଼ ସିଆଡ଼ କରିଥିବ ବେଲେ ତମର ଦିନ କେ ମୋର ଦିନ।
ହଁ, ହଉ, ଠିକ ଅଛି, ଯା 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 ଯା।
ମେହେଜି ଗଲା ଏକାଥରେ ମିଟିଂ, 2 ଦିନ ରହିଲା କି 3 ଦିନ ରହିଲା, ମନୁଷ ଇଆଡ଼େ ଘାଣ୍ଟି ହଉଥିବ। ତମେ ହେନ୍ତା କହୁଥିଲ ବରଖାମା ପଚର।
ସତ କଥା, କିନ୍ତୁ ଧନରେ ଆଜିକାଲିର ନାରୀମାନେ ଆଜ୍ଞା ସ୍ୱାମୀଙ୍କୁ ସଦା ସର୍ବଦା ଅସମ୍ମାନ କରନ୍ତି।
ହଁ। ଆଚ୍ଛା।
କରୁଛନ୍ତି
ଆଜ୍ଞା, କ୍ରୋଧରେ କଥା କୁହନ୍ତି।
ହଉ।
ଗୋ ମା ମାନେ, ସ୍ୱାମୀ ହେଲେ ଆଜ୍ଞା ଦେବତା।
ହଁ। ଦେବତା।
ନାଇଁ?
ହଉ।
ଦେଖୁଥିବୁ ସକାଳ ପାଇଲେ କି ତାର ମୁନୁଷ କଲିଆ ଥିଲା ବୋଲିକିରି ମେହେଜି ଛାଡ଼ିକିରି ଫେରାର।
ହୁଁ। ସତ କଥା।
ମୁଇଁ ନି କହବାର, ୟୁଟ୍ୟୁବ ମାନକେ ଦଉଥିବେ ନୁନି ମାନକୁ, ଆଜ୍ଞା ମାନକୁ।
ଆଜ୍ଞା, ହଉଛି।
ଆର୍ଥିକ ଅନାଟନ ହେବା ହେତୁ ତିନୋଟି ଛୁଆ ଥିବା ମହିଳା ଫଲା ପୁଅ ସାଙ୍ଗେ ଫେରାର।
18 ବର୍ଷ ପୁଅକୁ ଧରିକି ଚାଲିଗଲା।
ଫେରାର।
ସତ କଥା।
ପେପର ତିନ ଯେତେବେଳେ ଦେଖବ ବୁଆ ଗୋ, ଧନ୍ୟ ସେ ନାରୀ ସମାଜ।
ଆଚ୍ଛା ଧନ, ଯେଉଁପରି ନାରୀ ଏଇପରି ନାରୀ
ଓ
ହଉ।
ଯିଏ ଯଦି ଆଜ୍ଞା ସ୍ୱାମୀଙ୍କର ସମ୍ମାନ କରେ, ଏ ପର ପାଖରେ ଯାଇକି ସ୍ୱାମୀଙ୍କର ନିନ୍ଦା କରେ, ପର ପାଖରେ ଯାଇକି ଶାଶୁଙ୍କର ନିନ୍ଦା କରେ, ନାଇଁ, ସ୍ୱାମୀଙ୍କର ସେବା ଛାଡ଼ିକି ଅନ୍ୟ ଓଷା ବ୍ରତ କରୁଥାଏ।
ହଁ।
ଏ କବି ବଳରାମ ଦାସ ପଦେ କହିଲେ, ଆରେ ସ୍ୱାମୀ ସେବା ଛାଡ଼ି ଯିଏ ଅନ୍ୟ ସେବା କରେ,
ଅନ୍ୟ ସେବା କରେ ଭୋଲା, ଅନ୍ୟ ସେବା କରେ।
ଏ ସାତ ଜନ୍ମ ଯାଏ ସେ ହୁଏ ବିଧବା।
ବିଧବା ଯେ ହୁଏ ଭୋଲା, ବିଧବା ଯେ ହୁଏ।
କବି ବଳରାମ ଦାସ କହିଲେ, ସ୍ୱାମୀ ସେବା ଛାଡ଼ି ଯିଏ ଅନ୍ୟ ସେବା କରେ,
କଣ କହିଲେ?
ସାତ ଜନ୍ମ ଯାଏ ସେ ବିଧବା ଯେ ହୁଏ।
ଯେଉଁ ନାରୀ ଆଜ୍ଞା ସ୍ୱାମୀଙ୍କର ସମ୍ମାନ କରିକି ସ୍ୱାମୀଙ୍କର ସେବା ନ କରିକି ପର ପାଖରେ ଯାଇକି ଶାଶୁଙ୍କର ନିନ୍ଦା କରେ, ସେହିପରି ନାରୀ ସାତ ଜନ୍ମ ଯାଏ ବାଲ୍ୟ ବିଧବା ହୁଅନ୍ତି।
ବାଲ୍ୟ ବିଧବା ହୋଇଥାଏ।
ଏ ସାତ ଜନ୍ମ ଯାଏ ସ୍ୱାମୀଙ୍କର ସୁଖ ପାଇବ ନାହିଁ। ତେଣୁକରି ଇହକାଳ ପରକାଳର ଦେବତା ହେଲେ
ହଉ।
ନିଜର ସ୍ୱାମୀ।
ସ୍ୱାମୀ।
ହଉ।
ଧର ଧର ଧର। ଘନଶ୍ୟାମ।
ବୁଆ ଗୋ, ଖାଲି ଇଆଡୁ ଆସୁଛେ ନ, ତମର ଆଡ ଟଙ୍କାଟେ ବି ନାନ ଗୋ। ମୁଇଁ ଯେ ହେତେବେଲୁ ହାଟୁଛେ, ଇଆଦେ ଦେବେ, ଇଆଦେ ଦେବେ ବୋଲଛେ।
ଆଚ୍ଛା ଭାଇନା, ଆମର କୋକିଲା ଭଉଣୀ ଦେଇଛନ୍ତି କିଏ ଗୋଟେ ଟଙ୍କା।
ହଁ।
ଆଚ୍ଛା।
ତାଙ୍କର ପୂଜ୍ୟ ଗଣେଶ ଦେବତା, ସେଇ ମା ଶାରଳା ସରସ୍ୱତୀ ପାଠ ବିଦ୍ୟା, ବଳ ବିଦ୍ୟା, ବୁଦ୍ଧି ବିଦ୍ୟାରେ ପୂର୍ଣ୍ଣ କରନ୍ତୁ।
ହଁ।
ବୋଲ ଆନନ୍ଦ ସାଗରେ କବା ଜଗତନାଥ ଜଗନ୍ନାଥ ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ।
ହରି ବୋଲ।
ବୋଲ ଆନନ୍ଦ ସାଗରେ କବା।
ହରି ବୋଲ।
ଆମର ଘନଶ୍ୟାମ ଆଜ୍ଞା ଦେଇଛନ୍ତି 10 ଟଙ୍କା। ମଙ୍ଗଳମୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲ।
ସେବା ନ କଲା, କେବେ ହେଲେ ନାରୀ ଜନ୍ମରେ ଆଜ୍ଞା ଗଣନା ହେଇପାରିବ ନାହିଁ କିମ୍ବା ଏ ସଂସାର ମଧ୍ୟରେ ଏ ପତିବ୍ରତା ନାରୀ ହେଇପାରିବ ନାହିଁ।
ବେଶ। ଆଚ୍ଛା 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 ଆଚ୍ଛା। ହଉ। ବେଶ।
ନାଇଁ ଆଜ୍ଞା, ସ୍ୱାମୀ ହେଲେ ଈଶ୍ୱର।
ହଉ। ବେଶ।
ସ୍ୱାମୀଙ୍କର ସେବା କଲେ ଆଜ୍ଞା ନାରୀମାନଙ୍କର ମଙ୍ଗଳ ହେଇଥାଏ।
ହଉ। ଆଚ୍ଛା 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 ଆଚ୍ଛା।
ନିଶ୍ଚିତ ଭାବରେ ଇହକାଳରେ ବୈକୁଣ୍ଠ ପ୍ରାପ୍ତି ହେବ।
ବେଶ।
ନାଇଁ, ଏହିପରି ଆଜ୍ଞା ପଦ୍ମାବତୀ ରାଣୀ ତାଙ୍କର ସ୍ୱାମୀଙ୍କର ସେବା କରୁଥିବାରୁ ଆଜ୍ଞା ସେଥିରେ ଜଣେ ପତିବ୍ରତା ନାରୀ।
ହଉ। ହଉ।
ଅତି ଦୁଃଖର କଥା ଆଜ୍ଞା, କୂଳକୁ ଉଦ୍ଧାର କରିବା ପାଇଁ ତାଙ୍କ କୂଳରେ ଆଜ୍ଞା ସନ୍ତାନ ନାହିଁ।
ହଉ। ବେଶ। ନାହିଁ ନାହିଁ ନାହିଁ।
ନାଇଁ, ଚାଣକ୍ୟ ପଦେ ପ୍ରମାଣ ଦିଏ ଆଜ୍ଞା।
ହଉ। କଣ କହିଲା?
ଏ ଅବିଦ୍ୟମ ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟମ
ଦିକ୍ଶୂନ୍ୟ ମିତ୍ର ବାନ୍ଧବ
ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବ ଶୂନ୍ୟମ। ଚାଣକ୍ୟ କଣ କହିଲା?
କଣ କହିଲା?
ଅବିଦ୍ୟମ ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟମ ପୁତ୍ରହୀନମ ଗୃହ ଶୂନ୍ୟମ।
ଦିକ୍ଶୂନ୍ୟ ମିତ୍ର ବାନ୍ଧବ ସର୍ବଶୂନ୍ୟ ଦରିଦ୍ରତା।
ଯେଉଁ ମଣିଷ ଦେହରେ ଆଜ୍ଞା ଜ୍ଞାନ ନାହିଁ, ନାଇଁ, ସେଇ ମଣିଷ ଆଜ୍ଞା ବଞ୍ଚିଥାଇ ମଧ୍ୟ ମରିଗଲା ସଙ୍ଗେ ସଙ୍ଗେ।
ହଉ ହଉ ହଁ
ମରିଗଲା ସଙ୍ଗେ ସମାନ।
ଯେଉଁ ଦିଗରେ ଆଜ୍ଞା ବନ୍ଧୁ ବାନ୍ଧବ ନଥିବେ,
ହଁ।
ସେଇ ଦିଗ ମଧ୍ୟ ଶୂନ୍ୟ ଦେଖାଯାଇଥାଏ।
ବେ ବେ ବେ।
ରାଜା କୁବେର ସମାନ ସମ୍ପତ୍ତି ଅର୍ଜନ କରିଛନ୍ତି ସତ, କିନ୍ତୁ କୋଳରେ ସନ୍ତାନ ନଥିବାରୁ ଆଜ୍ଞା ତାଙ୍କ କୋଳଟା ଆଜ୍ଞା ଶୂନ୍ୟ ଦେଖାଯାଏ।
ହଁ। ହଁ।
ନାଇଁ, ଏ କଥାକୁ ଜାଣିଲେ ଏ ବ୍ରହ୍ମାଙ୍କର କୁମାର ଦେବର୍ଷି ଏ କଲେ କଣ?
ହଁ। ବେ ଦେବର୍ଷି ନାରଦ ନାରଦ କଣ କଲେ?
କଣ କଲେ?
ଏ ବୀଣାରେ ତାନ ଲଗାଇ ଏ ଧୀରେ ଧୀରେ ଗମନ କରୁଛନ୍ତି ଦେବର୍ଷି ନାରଦ।
ବେ ବେ।
ଏ କଲେ ଶୁଭିଲା ହାରେ ବାରିଦ ପୁଣି ମଧୁର। ତେବେ ଭାଇନା, ଧୀରେ ଧୀରେ ଦେବର୍ଷି ନାରଦ ଏ ଗମନ କରୁଛନ୍ତି ବୀଣାରେ ତାନ ଲଗାଇ।
ହଁ।
ଆଚ୍ଛା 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 ହଉ।
ନାଇଁ, ଏ ଯା ସଜନୀ ବିତି ଯାଉ ରାତି ଲୋ, ଫେରି ଆସିବୁ ପରାଣ ସହିଲ। ଯା ସଜନୀ ବିତି ଯାଉ,
ଦଶ ରାତିଲୋ ଆସିବୁ ପରାଣ
ଏ ଯା ସଜନୀ ବିତି ଯାଉ ରାତି ଲୋ, ଘେନି ଆସିବୁ ପରାଣ।
ସାଥିର
ଯା ସଜନୀ।
ବିତି ଯାଅ ରାତିଲୋ ଘେନି ଆସିବୁ ପରାଣ ସାଥିଲୋ।
ଧୀରେ ଧୀରେ ନାରଦ ହୋ କରନ୍ତି ଗମନ। ଯା ସଜନୀ ବିତି ଯାଉ ରାତି ଲୋ, ଘେନି ଆସିବୁ ପରାଣ ସାଥୀ ଲୋ। ଏ ଧୀରେ ଧୀରେ ଦେବର୍ଷି ନାରଦ ଏ ଗମନ କରୁଛନ୍ତି ବୈକୁଣ୍ଠପୁର।
ହଁ।
ଆଚ୍ଛା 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 ଆଚ୍ଛା।
ନାରାୟଣ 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 ହରି ମୁରାରୀ ମଧୁକୈଟବାରୀ ସୂର୍ଚ ଚିୟଂ ବଂ ଚିୟଂ ବଂ ଚିୟଂ ବଂ। ଯାଏ ତାହେଲେ ଆଜି ସେ ପ୍ରଭୁଙ୍କ ନିକଟକୁ ଟିକେ ଦର୍ଶନ କରିକି ଆସିବା। ନାରାୟଣ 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 ହରି ମୁରାରୀ ମଧୁକୈଟବାରୀ ସୂର୍ଚ। मेरा वीणा कहाँ गया? ନାରାୟଣ ନାରାୟଣ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ
ନାରାୟଣ ନାରାୟଣ
କୈଟବାରି ସୁରଚଂ ମଂ।
ଏ ବିଜୟ, ଏ ବିଜୟ,
କେନ୍ ଲାଗୋ
ଯେ ଗୋଟେ ବାଟ ମୁହଁକେ ପଲେଇଲେ ନା ସକାଳ ନି ପାଇବାର ତାଲି।
ହେବ କି ଛେ ବୋ?
ଚାଲ ଯାଉଁ ଆଜ ମା
ଚଲ ତ ଚଲ।
ନାରାୟଣ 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 ନାରାୟଣ, ହରି ମୁରାରୀ ହରି ମୁରାରୀ, ମଧୁ କୈଟବାରି ସୁରଚଂ ମଂ।
ଇଆଡ଼େ ଗୋ
ଆୟୁଷ୍ମାନ।
ବାବା ଜୁହାର ହୋ।
ଏ କଣ ବାବାଙ୍କୁ ଏମିତି ପ୍ରଣାମ କରାଯାଏ?
ଏଟା ତ ଆମର ଷ୍ଟାଇଲ ହୋ।
ଓ ତୁମ ଷ୍ଟାଇଲ ବାବା ଜୁହାରିଟା।
ବାବା ବନେ ଦିଶୁଛେ।
ଦିଶୁଛେ ତ ବୋ।
ପରଖିଆ ବାବା ଅନ୍ୟ ଦିଶବା କେ।
ତ ତମେ କିଏ ହୋ?
ମୁଁ ହେଉଛି ବ୍ରହ୍ମାଙ୍କ କୁମାର ଦେବର୍ଷି ନାରଦ ଚଂ ବଂ।
କେନ୍ତା ହେଲା ବୋ?
ହି।
କେନ୍ ଯେ ହସୁଛୁ?
ଏ ବେଟା ବଡ ହନୁମାନଙ୍କର ପୁଅ ବସିଛେ ରେ।
ଏ
ହଁ, ହେନ୍ତା ତ ବୋଲୁଛେ।
ଆରେ ମୁଁ ବ୍ରହ୍ମା ବ୍ରହ୍ମା
ବ୍ରହ୍ମା ଯେ।
ବଡ ହନୁମାନ ନାଇଁ ସେ।
ବଡ ହନୁମାନ।
ଏ ହୋ, ତୁମେ ସେ ନାରଦ ହୋ?
ହଁ।
ସେ ଗାଁ ଗାଁ ଯାଇକରି କଲି ଲଗା ସେଟା।
ଏ
କେନ୍ ବର୍ମା ଦେଇଛି ଜାଣିଛ ଜାଗା
ବର୍ମା ନି ବୋଲବାର ହୋ।
ରେ ତ କେନ୍ ବର୍ମା ହୋ?
ଆରେ ବ୍ରହ୍ମା ଯେ କି ହଂସ ବାହନ ଯାହାର ଅଛି।
ଓ, ତାକର ପୁଅ ଏଇଟା ବସିଛନ୍ ଯେ।
ସେ ହଁସ ବସି ହେ ବର୍ମା ନେ ସେମାନଙ୍କର ପୁଅ।
ତାକର ହଁ ଏ ପରେ
ତମେ ସେ ନାରଦ କହୁଥିଲଟା।
ହଁ ହଁ ହଁ
ହଁ ଯେ ଶୁଣ ତ ହୋ, ଯେନ୍ତା ହେଲେ ଏଇଟା କାର୍ତ୍ତିକ ମଗଶିର ଫୁଲ ଦେଇକରି ମାଘ ଆସିଲା ଯେ ଗୋଟେ ଜିନିଷଟେ ହଉଛେ କି ନି ହେବାର ତମର ଘରେ?
ହଁ। ଆରେ କଣ ଏ ମୂର୍ଖ, ତୁ ମତେ ଥଟ୍ଟା କରୁଛୁ?
ହଁ, ସଣ୍ଡା ଦଉଛେ।
ଆମେ ଖଟା ନି କରବାର ହୋ।
ଥଟ୍ଟା ବୋଇଲେ ଖଟା ବୁଝୁଛ ତୁମେ?
ବୋଲଛେ ଖଟା ବନାବ ବୋଲଛେ।
ହଁ, ହେନ୍ତା ବୋଲୁଛି।
ଆରେ ସେ ହେଲା ଦିବ୍ୟ ହଂସ ନା।
ଅଣ୍ଡା ନି ଦିଏ ବେଲେ ଡାଇରେକ୍ଟ ଯା ଗଲା ସେ।
ଇଏ ପରେ ଫସେଇ ଦେଲେ ବୟ ମାନେ।
ହେ ଜାନଲା ନ କେନ୍ତା କରି ଫସବ?
ଏ ତମେ ପ୍ରଭୁ କେ କହିବ ଯାଅ, ବ୍ରହ୍ମାଙ୍କ କୁମାର ଦେବର୍ଷି ନାରଦ ଆସିଛନ୍ତି କହିବ ଯାଅ।
କାଁ ବୋଲମୁ?
ପ୍ରଭୁ ନାନ।
ନା ନ।
ନା ନା।
ଭାଟେ ମଟା ପାଇଁ ଯାଉ ସକାଳୁ ଆସିଛୁ ଇଏ
ଏ ବୁଆ ଯେନି ଫିରତ ନ ଯାଇଥିବେ ନା।
ଆସୁଥିବେ ହୋ।
ଆସୁଥିବେ।
ଯୋ କହିବ ଯ।
ଯାଉଛୁ।
ଇଏ ବୁଆ
ଇନ ଥା, ଇନ ଥା, ଚାଲ ଯୋ
ଚାଲ।
ମହାନ ମୁସ୍କିଲଟା ଯୁଡ଼େ ରଖିଛନ୍ ବୁଆ।
ଯେ ହୋ ଚାଲ।
ହେଁ।
ଏ ହୋ, ଏ ହୋ ପ୍ରଭୁ, ତମେ ବିହା ହେଲ ନ?
ଏ ମୁଁ ହେଉଛି ବାଲ୍ୟ ବ୍ରହ୍ମଚାରୀ ନା।
ବିହା ନି ହୋ ବେଲେ କି ନି ମ୍ୟାରେଜ କରି ପକା।
ଏ ମତେ ଥଟ୍ଟା କରୁଛୁ, ଅଭିଶାପ ଦେଇଦେବି।
ମ୍ୟାରେଜ ନି କର। ज्यादा ସାମନେ ଦେହ ଡେନୁ ସାପ ଦେ।
ପଲେୟା।
ଚାଲ ଯାଉଛୁ, ନି କାନ୍ଦ।
ବ୍ରହ୍ମଚାରୀ ଲୋକ ଅଭିଶାପ ଦେବି ବୋଲେ ମୁସ୍କିଲ ହେଇଯିବୁ ତୁଇ, ଜାଣିଛୁ ତ?
ସାପ ଦେମି ବୋଲছি।
ଆମେ କାଣା ସାପ ରେ ବୋଲତୁ
କେ ଜାନା ହୋ। ଚାଲ ଚାଲ ଯିମା, ଚାଲ ରାଜା।
ପ୍ରଭୁ ନା।